ବନ୍ଦ ହେଲା ବିଏସ୍କେୱାଇ କାର୍ଡ, ସେପ୍ଟେମ୍ବର 10ରେ ଆରମ୍ଭ ହେବ ଜିଏଲ୍ଏୱାଇ କାର୍ଡ। ଦେଖନ୍ତୁ ପୂରା ଖବର। ନମସ୍କାର ଦର୍ଶକ ବନ୍ଧୁ, ସେପ୍ଟେମ୍ବର 10 ପରେ ଲାଗୁ ହେବ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ସେ ପର୍ଯ୍ୟନ୍ତ ଜାରି ରହିବ ବିଏସ୍କେୱାଇ କାର୍ଡ। ଆପଣମାନେ ଜାଣିଥିବେ, ଏବେ ରାଜ୍ୟରେ ବଜେଟରେ ମୁଖ୍ୟମନ୍ତ୍ରୀ ମୋହନ କୁମାର ମାଝୀ ବଡ଼ ଘୋଷଣା କରିଛନ୍ତି। ରାଜ୍ୟରେ ବନ୍ଦ ହେବ ବିଏସ୍କେୱାଇ କାର୍ଡ, ତା ବଦଳରେ ଲାଗୁ ହେବ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ମଧ୍ୟ ସୂଚନା ଦେଇଛନ୍ତି। ବଜେଟ୍ ଆପ୍ରୁଭାଲ ପାସ୍ ହେବା ପରେ ନୂଆ କାର୍ଡ ଆରମ୍ଭ ହେବ। ଏହା ସହ ବଦଳିଯିବ ବିଏସ୍କେୱାଇ କାର୍ଡର ରୂପରେଖା। ସେ ପର୍ଯ୍ୟନ୍ତ ଚାଲୁ ରହିବ ବିଏସ୍କେୱାଇ। ସମସ୍ତଙ୍କୁ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା କାର୍ଡ ମାଧ୍ୟମରେ ମିଳିବ ସୁବିଧା। ସେପ୍ଟେମ୍ବର 10ରେ ବିଲ୍ ପାସ୍ ହେବ ଏବଂ ପର୍ଯ୍ୟାୟକ୍ରମେ ଏହି ଯୋଜନା ଆରମ୍ଭ ହେବ। ଯେଉଁମାନଙ୍କର ବିଏସ୍କେୱାଇ କାର୍ଡ ରହିଛି, ସେମାନେ ମଧ୍ୟ ପାଇପାରିବେ ଏହି କାର୍ଡ। ଆଉ ଯେଉଁମାନଙ୍କର ରାସନ କାର୍ଡ ଅଛି ଏବଂ ବିଜୁ ସ୍ୱାସ୍ଥ୍ୟ କାର୍ଡରୁ ବଞ୍ଚିତ ଥିଲେ, ସେମାନେ ଏହି କାର୍ଡ ମଧ୍ୟ ପାଇପାରିବେ। ଏହା ସେପ୍ଟେମ୍ବର 10 ପରେ ମଧ୍ୟ ଅନଲାଇନରେ ଆବେଦନ କରିପାରିବେ। ଏହା ପୁରୁଷଙ୍କ କ୍ଷେତ୍ରରେ 5 ଲକ୍ଷ ଏବଂ ମହିଳାମାନଙ୍କ କ୍ଷେତ୍ରରେ 10 ଲକ୍ଷ ସହାୟତା ପାଇପାରିବେ।